ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ୧୯ ଖଣ୍ଡ ମୌଜାର ୭୯୬ ଜଣ ଚାଷୀଙ୍କ ମଧ୍ୟରେ ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଏକ ଚିଠି ଏବେ ଆତଙ୍କ ସୃଷ୍ଟି କରିଛି। ଚିଠି ଅନୁସାରେ ଆଗାମୀ ରବି ଋତୁରେ ଉକ୍ତ ବୁଡ଼ି ଅଞ୍ଚଳିଆ ଚାଷୀମାନେ ଜଳସେଚନ ବିଭାଗର ଜମିରେ ଆଉ ଚାଷ କରିପାରିବେନି ବା ସେମାନେ ଚାଷ କଲେ ବି ସରକାର ସେମାନଙ୍କ ଧାନ କ୍ରୟ କରିବେନି। ଏନେଇ ଜିଲ୍ଲା କୃଷକ ସଂଗଠନ ସରକାରଙ୍କୁ ଦାବିପତ୍ର ଦେବା ସହ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ହୀରାକୁଦ ଜଳଭଣ୍ଡାରର ୬୩୦ରୁ ୬୩୨ ଫୁଟ ମଧ୍ୟରେ ବଳକା ଜମି ଓ ଏହାର ନିକଟବର୍ତ୍ତୀ ଜଳଭଣ୍ଡାର ଜମିରେ ରବି ଧାନ ଚାଷ କରି ନିଜର ପରିବାର ପ୍ରତିପୋଷଣ କରିଆସୁଛନ୍ତି। ଜଳଭଣ୍ଡାର ନିର୍ମାଣ ଫଳରେ ବିସ୍ଥାପିତ କ୍ଷତିଗ୍ରସ୍ତ ଚାଷୀ ପରିବାରମାନେ ପ୍ରାୟ ୩୦୦୦ ଏକର ବୁଡ଼ି ଜମିରେ ରବି ଧାନ ଚାଷ କରିଆସୁଥିବା ବେଳେ ପ୍ରତିବର୍ଷ ୬୦,୦୦୦ରୁ ଅଧିକ କୁଇଣ୍ଟାଲ ଧାନ ଉତ୍ପାଦିତ ହେଉଛି। ୨୦୨୧ ମସିହାରୁ ରାଜ୍ୟ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରି ଏହି ଚାଷୀମାନଙ୍କଠାରୁ ଧାନ କିଣି ଆସୁଛନ୍ତି। ଚଳିତ ବର୍ଷ ମଧ୍ୟ ଜିଲ୍ଲା ପ୍ରଶାସନ ଯୁଗ୍ମ ସର୍ଭେ କରିବା ପରେ ୭୯୬ ଜଣ ଚାଷୀ ଉକ୍ତ ଜଳ ସମ୍ପଦ ବିଭାଗ ଜମିରେ ଚାଷ କରିଥିବା ଜଣାପଡ଼ିଛି। ତେବେ ସରକାର ଆଗକୁ ଏହି ଚାଷୀମାନେ ସେଠାରେ ଚାଷ ନ କରିବାକୁ କହିବା ଏବଂ ସେମାନଙ୍କ ଧାନ ନ କିଣିବାକୁ ତାଗିଦ କରି ପତ୍ର ଦେଇଥିବାରୁ ଝାରସୁଗୁଡ଼ାର କୃଷକ ସଂଗଠନ ଏହାର ବିରୋଧ କରିବା ସହ ଏ ପ୍ରକାର ନିଷ୍ପତ୍ତିରୁ ସରକାର କ୍ଷାନ୍ତ ହୁଅନ୍ତୁ ବୋଲି କହିଛନ୍ତି। ପଡ଼ୋଶୀ ଜିଲ୍ଲା ସମ୍ବଲପୁରର ବସନ୍ତପୁର ଅଞ୍ଚଳରେ ଚାଷୀ ଜଳସମ୍ପଦ ବିଭାଗର ଜମିରେ ଧାନ ଚାଷ କରୁଥିବା ବେଳେ ସରକାର ଉତ୍ପାଦିତ ଧାନକୁ କ୍ରୟ କରୁଛନ୍ତି। ଅଥଚ ହୀରାକୁଦ ଜଳଭଣ୍ଡାର ପାଇଁ ସର୍ବହରା ହୋଇଥିବା ପ୍ରଜାମାନେ ହିଁ ଜୀବନ ଜୀବିକା ପାଇଁ ବୁଡ଼ି ଅଞ୍ଚଳର ବଳକା ଜମିରେ ଚାଷ କରିବା ବେଳକୁ ଧାନ ନ କିଣିବା ପାଇଁ ଚିଠି ଯୋଗୁଁ ନିର୍ଦ୍ଦେଶ ଜାରି କରିବା ଦୁଃଖର ବିଷୟ। ଏଣୁ ଚାଷୀ ସଂଗଠନ ଗୁହାରି କରିଛନ୍ତି ଯେ ସରକାର ଏଭଳି ଭୁଲ ନିଷ୍ପତ୍ତିରୁ ପୁନର୍ବିଚାର କରି ତୁରନ୍ତ ଏହାକୁ ପ୍ରତ୍ୟାହାର କରନ୍ତୁ, ନଚେତ୍ ଚାଷୀକୂଳ ଆନ୍ଦୋଳନ ମୁହାଁ ହେବେ ବୋଲି ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଚାଷୀ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଜିଲ୍ଲା କୃଷକ ସଂଗଠନ ସଭାପତି ଦିଲ୍ଲୀପ ବଢ଼େଇ, ଉପସଭାପତି ଶରତ ପଟେଲ, ପ୍ରବକ୍ତା ବିରଞ୍ଚି ସାହୁ, ପ୍ରଦୀପ ବିଶ୍ୱାଳ, ହିମାଂଶୁ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଦିଲ୍ଲୀପ କୁମାର ବଢ଼େଇ।
କ'ଣ କହିବେ ଆଜ୍ଞା, ଯେଉଁ ଏଭଳି ଏକ ଚିଠି ଆସିଛି ତାକୁ କେମିତି ଦେଖୁଛନ୍ତି? ଚାଷୀଙ୍କ ଭବିଷ୍ୟତ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଜ୍ଞା, ସବୁ ଦେଖିବେ ବେଲେ ଆପଣ ଏତେ ଖରାପ ଲାଗୁଛେ ଯେ କହିବାର୍କେ ଖରାପ ଲାଗୁଛେ। ଆପଣ ଦେଖୁନ୍ ଆଜ୍ଞା ଯେ ୨୦୨୧ ମସିହାନୁ ୬୩୦ରୁ ୩୨ ଭିତରେ ଯେନ୍ ଚାଷ ହେଉଥିଲା, ସେ ଜମିକେ ତ ଧାନକେ କିଣୁଥିଲେ ସରକାର। ବର୍ତ୍ତମାନ ଏଛେନ୍ ନାଇଁ ଘିନୁ ବୋଲି ଗୋଟେ ଚିଠି କରିଛନ୍। ମୋର ଆଗରୁ ଆମର ପ୍ରବକ୍ତା କହିଲେ ଯେ ଗୋଟେ ମୋତେ ଆଶ୍ଚର୍ଯ୍ୟ ଲାଗୁଛେ, ଯାହାକେ ବିସ୍ଥାପିତ କରିକିରି, ଯାହାକେ ଖେଦିକିରି ବିସ୍ଥାପିତ କରିକିରି ଡ୍ୟାମ୍ ତିଆର କରାହେଇଛେ, ସେ ଡ୍ୟାମ୍ର କେନାଲ ପାଣିରେ ଯେନ୍ ଚାଷ ହଉଛେ ତାଙ୍କର ଧାନକେ ସରକାର ଘିନୁଛେ। କିନ୍ତୁ ଯେନ୍ମାନେ ବିସ୍ଥାପିତ ହେଇକିରି ଆଜ ସର୍ବହରା ହରା ହେଇଛନ୍, ପାଣି ଯେତେବେଲେ ଟିକେ ଶୁଖୁଛେ, ଚାଷ କରିକିରି ସେ ଧାନ ଚାଷ କରିକିରି ସେମାନେ ତାଙ୍କର ଖାଇବାର୍ ଲାଗି ରଖିକିରି ବାକି ବଲକାଟାକେ ବିକୁଛନ୍। ସେଟାକେ ସରକାର ଘିନବାର୍ ଲାଗି ନାରାଜ। ଏନ୍ତା ଅନ୍ୟାୟ ତ ଆମେ କେବେ ନି ଦେଖିଥାଇ ଆଜ୍ଞା। ସରକାର ଏଟାକେ ଯେନ୍ ଚିଠିକେ କରିଛନ୍, ସେ ଚିଠିକେ ପ୍ରତ୍ୟାହାର କରୁନ୍। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଏଇଟା ଅବଗତ କରାଉଛୁଁ। ପ୍ରତ୍ୟାହାର କରିକିରି ଏଇ ଧାନକେ ଘିନବାର୍ ଲାଗି ବ୍ୟବସ୍ଥା କରୁନ୍, ନିହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ। ଦରକାର ପଡ଼ିଲେ ଜିଲ୍ଲା ପ୍ରଶାସନକେ ଅଚଳ କର୍ମୁ, ଜିଲ୍ଲା ପ୍ରଶାସନର ଅଫିସଟାକେ ଆମେ ଗୋଡାଉନ୍ କର୍ମୁ ଆଉ ସେନେ ସବୁ ଧାନକେ ଭରମୁ। ତା ପ୍ରକାର ମାନେ ଏଇ ପାତର ଅନ୍ତର ଆଜ୍ଞା ଆମେ।
ମୁଇଁ ବିରଞ୍ଚି ସାହୁ, ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନର ପ୍ରବକ୍ତା। ଦେଖନ୍ତୁ ଆଜ୍ଞା, ସରକାରଙ୍କର ଯେଉଁ ଯୋଗାଣ ବିଭାଗ ରହିଛି, ଯୋଗାଣ ମନ୍ତ୍ରୀ ଗୋଟେ ଚିଠି କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଯେଉଁ ହୀରାକୁଦ ବୁଡ଼ି ଅଞ୍ଚଳରେ ଚାଷ ହେଉଛି, ଏ ଚାଷ ଏବେକାର ନୁହଁ। ହୀରାକୁଦ ଡ୍ୟାମ୍ ହେଲା ପରେ ପରେ ଦୀର୍ଘ ବର୍ଷ ହେଲା, ୬୦-୬୫ ବର୍ଷ ହେଲା ଚାଷ ହେଇକରି ଆସୁଛି ଏବଂ ଆଜିକି ପାଖାପାଖି ୫ ବର୍ଷ ହେଲା ସେ ବୁଡ଼ି ଅଞ୍ଚଳର ଚାଷ କରି ଉତ୍ପାଦନ ହେଉଥିବା ଧାନ ସରକାର କିଣୁଛନ୍ତି। ଏବଂ ଇଏ ନୂତନ କରି କୌଣସି ନୂଆ କଥା ନୁହେଁ। ଏ ବର୍ଷ ବି ସରକାର କିଣିବେ। ନୂତନ ସରକାର, ଲୋକଙ୍କର ସରକାର, ଆମର ଜନସାଧାରଣଙ୍କ ସରକାର, ଚାଷୀଙ୍କର ସରକାର ଚିଠି ବି କରିଛନ୍ତି, ଧାନ କିଣା ହେବ।
କିନ୍ତୁ ତା ଭିତରେ ଲେଖିଛନ୍ତି ଯେ ଆସନ୍ତା ବର୍ଷଠାରୁ ଆପଣମାନେ ଆଉ ଚାଷ କରିବେ ନାହିଁ, ସରକାରୀ ଜମିରେ ଚାଷ କଲେ ଧାନ ସରକାର କିଣିବେ ନାହିଁ। ଇଏ ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଆମେ ସେଥିପାଇଁ ଆଜି ଆସିଛୁ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ। ଆମେ ମେମୋରାଣ୍ଡମ୍ ଦେବୁ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଜରିଆରେ ଏବଂ ସେଠି ନିବେଦନ କରାଯାଇଛି ଯେ ସରକାର ୟାର ପୁନର୍ବିଚାର କରନ୍ତୁ। ଯେଉଁମାନେ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକରେ ଅନନ୍ୟ 19ରୁ 20 ହଜାର ବିସ୍ଥାପିତ ଲୋକ ହୀରାକୁଦରୁ ବସବାସ କରନ୍ତି ଏବଂ ସେମାନେ ମହାନଦୀର ଅବବାହିକାରେ ତାଙ୍କର ସର୍ବହରା ହେଇକରି ହୀରାକୁଦ ଡ୍ୟାମ୍ରୁ ସେମାନେ ସେଠି ବସିଛନ୍ତି। କିଏ ଭୂମିହୀନ ହେଇଗଲା, କିଏ ଆଉ କ'ଣ ମତ୍ସ୍ୟଜୀବୀ ହେଇଗଲା, ତାଙ୍କର ପରିଚୟ ପରିବର୍ତ୍ତନ ହେଇଗଲା। ଆଜି ସେମାନଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ସରକାର ଏଭଳିଆ ଯେଉଁ ଉଦ୍ଭଟ ଚିଠି କରିଛନ୍ତି, କାହିଁ ନା କାହିଁ ଆମେ ଚିଠିକୁ ନିନ୍ଦା କରୁଛୁ ଏବଂ ପୁନର୍ବିଚାର କରିବା ପାଇଁ ସରକାରକୁ ଆବେଦନ ମଧ୍ୟ।
ମୋ ନାଁ ହେଉଛି ଶରତ କୁମାର ପଟେଲ, ଜିଲ୍ଲା କୃଷକ ସଂଗଠନ କେନ୍ଦ୍ରାପଡ଼ା ବ୍ଲକ ଭାଇସ୍ ପ୍ରେସିଡେଣ୍ଟ। ଆଉ ଆଜି ଆମେ ଆସିଛୁ, ସରକାର ଗୋଟେ ଯେ ନୀତିଟେ କରିଛେ ଯେ ଇ ବର୍ଷ ସେଟା 500 796ର ଯେନ୍ ଧାନଟା ଏଖେନ୍ ଯେନ୍ ଘିନୁଛେ, ସେ କହୁଛେ ଯେ ଆଉ ସେନେ ତୁମେ ଚାଷ ନି କରବ ଆଉ ଆମେ ଧାନ ନି ଘିନୁ କହିକିରି ଯେନ୍ କହୁଛେ, ଏଇଟା ସରକାର ଠିକ୍ ନି କରବାର୍। ଆମର୍ କହିବାର୍ କଥା ହଉଛେ ଯେ ସେନେ ଯଦି ଧାନ ହେବାର୍ ଯୋଗ୍ୟ ଖେତ ବେଲେ ଆମେ ଧାନ ଚାଷ କର୍ମୁ। ଆଉ ଯେନ୍ ଚାଷ ଆମେ ଚାଷୀ ଆଉ ଯେନ୍ ଜମିରେ ଯେନ୍ ଧାନ ଫସଲ ହେବା, ଆମେ ସେ ଫସଲ କର୍ବାର୍ ଲାଗି ସେନେ ବାଧ୍ୟ। ଆଉ ସରକାରକେ ଆଜି ଆସିଛୁ ଆମେ ଗୁହାରି କର୍ବାର୍ ଲାଗି, ସେ ଆମର୍ ଧାନ ଘିନୁ। ଯଦି ନି ଘିନବେ ବେଲେ ଆଗାମୀ ଦିନରେ ସେଇଟା ଚାଷୀ ରାଜରାସ୍ତାକେ ଓହ୍ଲାବା। ଏଇଟା ଚାଷୀ ଜାନିକିରି ମାନେ।